ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ସୋସିଆଲ ମିଡ଼ିଆରେ ଆମେ କେମିତି ଭାବରେ ଜଣ ଆମକୁ ସମସ୍ତେ ଭଲ ପାଇବେ ବା ଆମେ କେମିତି ନେମ୍ ଫେମ୍ ପାଇବା ବା ୟୁଟ୍ୟୁବରେ ଯେମିତି ଅର୍ଥ ଆସୁଛି କିଭଳି ଭାବରେ ହେବ ଏବଂ ତା ସହିତ ଆମର କେମିତି ଭାବରେ ଆମେ ସେଇ ଜାଗାଟାକୁ ଆମେ ସେଭ୍ରେ ରଖିପାରିବା। ଯେଉଁମାନେ ୟୁଟ୍ୟୁବ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରୁଛନ୍ତି, ତାଙ୍କର ନୂଆ ନୂଆ କଣ୍ଟେଣ୍ଟ ଦେଉଛନ୍ତି ବା ସେଇଟା କେମିତି ଭାବରେ ହେଉଛି ଦେଖନ୍ତୁ। ଆଉ ଆଜିକାଲିର ସାମାଜିକ ଗଣମାଧ୍ୟମ ଯେଉଁଟାକି ସୋସିଆଲ ମିଡ଼ିଆକୁ ଆମେ ସମସ୍ତେ ଛୋଟ ପିଲାରୁ ବଡ଼ ସମସ୍ତେ ସୋସିଆଲ ମିଡ଼ିଆରେ ଆମେ ବିଜି ରହୁଛନ୍ତି, ମୋବାଇଲ ଦେଖୁଛନ୍ତି, ସବୁ କରୁଛନ୍ତି। ଆପଣଙ୍କ ଜାତକର ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆର ଘର। ଆପଣଙ୍କର ୟୁଟ୍ୟୁବର ଯେଉଁମାନେ ରହିଲେ, ଯେଉଁମାନେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛନ୍ତି, ସବୁ ଥାର୍ଡ଼ ହାଉସ୍। ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ବନ୍ଧୁ, ଆପଣଙ୍କର ଏନଭାରମେଣ୍ଟକୁ ବୁଝେଇବ, ଆପଣଙ୍କର ସୋସିଆଲ ମିଡ଼ିଆ କମ୍ପ୍ଲିଟ୍, ଆପଣଙ୍କର ମୋବାଇଲ କମ୍ପ୍ଲିଟ୍ ରହିଲା। ତେଣୁ ସବକନସିୟସ୍ ମାଇଣ୍ଡ ଯେତେ ଆମର ବେଷ୍ଟ ରହିବ, ଯେତେ ଆପଣ ଆମର ଭଲ ରହିବ, ଆମେ ପ୍ରତ୍ୟେକ ଜିନିଷକୁ ସେତେ ମ୍ୟାନିଫେଷ୍ଟ କରିପାରିବା। ଆମର ଯଦି କେମିତି ଭାବରେ ସବକନସିୟସ୍ ମାଇଣ୍ଡ କେମିତି ଭାବରେ ଠିକ୍ ରହିବ, ଥାର୍ଡ଼ ହାଉସ୍ ହେଉଛି ବହୁ ଜିନିଷକୁ ମନେ ପକାଇବା, ବହୁ ଜିନିଷକୁ ଭାବିବା। ଗୋଟେ ଜିନିଷକୁ ଆମେ ଦେଖିଦେଲେ, ଆମର ଆଖି ଗୋଟେ କ୍ୟାମେରା, ଆମେ ଦେଖିଦେଲେ ସେଟା ସେମିତି କ'ଣ ପିନ୍ଧିଛନ୍ତି ତ ଆମ ମାଇଣ୍ଡ ଭିତରକୁ ସେଇଟା ଚାଲିଲା କି ଆମେ ଏଇଟା ଦେଖିଛନ୍ତି, ଏଇଟା ଏମିତି ଏମିତି। ଆମେ ଯେଉଁ ଭାବିବା, ଆମ ମନ ଭିତରେ ବହୁତ କିଛି ଅଧିକ ଭାବିବା, ସେଇଟା ହେଉଛି ଆମର ଥାର୍ଡ଼ ହାଉସ୍। ଆମେ ବହୁ ଜିନିଷକୁ ନା ମନେ ପକାଇବା, ଦୁଃଖ କରିବା, ଆଉ ଦୁଃଖ କରିବା ତାକୁ ରାଗିବା, ତା ଉପରେ ଚିଡ଼ିବା, ସେଇଟା ହେଲା ଥାର୍ଡ଼ ହାଉସ୍। କିଛି ଜିନିଷକୁ ଆମେ ପୁରା ଭୁଲିଯିବା, ଭଲ ଜିନିଷକୁ ଆମେ ମନ ଭିତରକୁ ଆଣିବା, ସେଇଟା ହେଉଛି ଥାର୍ଡ଼ ହାଉସ୍। ଯେତେ ଦେଖନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ କେହି କାହା ସହିତ ଶତ୍ରୁ ନଥିବେ, କେହି କାହାର ପର୍ସନାଲ ଶତ୍ରୁ ନଥିବେ। ଆପଣ ଦେଖିବେ କେଉଁଠି ଗୋଟେ ଭଲର ଭିଡ଼ିଓ ବି ଗଲା, ସେଠି ଗୋଟେ କ'ଣ କେମିତି ଗୋଟେ କମେଣ୍ଟ କରିଦେବେ, କ'ଣ ଗୋଟେ ଆଡ଼ୁ ସାଡ଼ୁକି ଲେଖିଦେବେ, ଆଦତ ସେମିତି। ସେଇ ଜାଗାରେ ସବକନସିୟସ୍ ମାଇଣ୍ଡ ସେମାନଙ୍କର ଆଦୌ ବି ଠିକ୍ ନଥାଏ। କୌଣସି ଜିନିଷକୁ ସେମାନେ ମ୍ୟାନିଫେଷ୍ଟ କରିବେ ହେବ ନାହିଁ, କାରଣ ସେ ଜାଗାରେ ସେମାନେ ତାଙ୍କ ଥାର୍ଡ଼ ହାଉସ୍କୁ ଖରାପ କରିଦେଲେ। ତେଣୁ ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ରହୁଛନ୍ତି, ମାନେ ଆକ୍ଟିଭ ରହୁଛନ୍ତି ବା ତାଙ୍କ କାର୍ଯ୍ୟ କରୁଛନ୍ତି ବା ସେଇଟା ତାଙ୍କର ଇନକମ୍ର ସୋର୍ସ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସବକନସିୟସ୍ ମାଇଣ୍ଡ କେମିତି ଭାବରେ ଆପଣ ଷ୍ଟ୍ରଙ୍ଗ କରିବେ? ଆପଣ ଯେଉଁ ନେଗେଟିଭ୍ ଥଟ୍ସ ଗୁଡ଼ାକ ଆମ ମନ ଭିତରକୁ ବହୁତ ଆସେ, ଏମିତି ହେଇଗଲା ସେମିତି, ମାନେ ଯେଉଁ ନେଗେଟିଭ୍ ଜିନିଷଟା ଆସେ, ଯେତେ ଆପଣଙ୍କର ନେଗେଟିଭ୍ ଜିନିଷଟା ଆପଣଙ୍କ ମନ ଭିତରେ ଆପଣ ଭାବିକି ରଖିବେ, ସେତେ ଆପଣଙ୍କର ଥାର୍ଡ଼ ହାଉସ୍କୁ ଆପଣ ଖରାପ କରିବେ। ଥାର୍ଡ଼ ହାଉସ୍ ଆପଣ ଖରାପ କଲେ, ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣ ସେଇଟା ଆଗକୁ ବଢ଼ିବ ନାହିଁ, ସେଇଟାକୁ ଆପଣଙ୍କର ଅର୍ଥ ଆସିବ ନାହିଁ, ଆପଣଙ୍କର ପବ୍ଲିକରେ ଆପଣଙ୍କୁ ଭଲ ପାଇବା ମିଳିବ ନାହିଁ। ତେଣୁ ସେଥିପାଇଁ ଆମେ ବହୁ ଜିନିଷକୁ କାନ୍ଦିବା ଅଲଗା, ରାଗ କରିବା ଅଲଗା, ଭୁଲିଯିବା ଜିନିଷ ଅଲଗା, ମନରେ ବାନ୍ଧିକି ରଖିବା ଅଲଗା, ଇଏ ସବୁ ଜିନିଷ ଅଲଗା ଅଲଗା। ତେଣୁ ଆମେ କେମିତି ଭାବରେ ସବକନସିୟସ୍ ମାଇଣ୍ଡ କରିବା, ଠିକ୍ ରଖିବା? ଆମେ ବହୁ ଜିନିଷକୁ ନଜର ଅନ୍ଦାଜ କରିଦେବା, ଆମେ ଭୁଲିଯିବା, କିଏ କ'ଣ କରୁଛି କରିଥାଉ। ବହୁତ ନେଗେଟିଭ୍ ଜିନିଷକୁ ଆମ ମନ ଭିତରକୁ ଆମେ ବିଲକୁଲ ବି ଆଣିବା ନାହିଁ। ଏବଂ ତା ସହିତ ଥାର୍ଡ଼ ହାଉସ୍ର ଯେଉଁ ଗ୍ରହ ଥିବେ, ସେଇ ଗ୍ରହଙ୍କର ରିଲେଟେଡ଼ ଦ୍ରବ୍ୟଟାକୁ ଆମେ ସେଇ ବାରରେ ଯେଉଁଟାକି ସମାଜରେ ଆମେ ତାକୁ ବାଣ୍ଟିଦେବା। ସମାଜରେ କେବଳ ବ୍ୟକ୍ତି ନାହାନ୍ତି, ସମାଜରେ ପଶୁ ପକ୍ଷୀ, ଗୋମାତା ରହୁଛି, ସେଠି କୁଆ ବି ରହୁଛି, ସେଠି ବୁଲା କୁକୁର ବି ରହୁଛନ୍ତି, ସେଠି ପକ୍ଷୀ ବି ରହୁଛନ୍ତି, ସେଠି ମାଛ ବି ରହୁଛନ୍ତି, ସେଠି ପୋକଜୋକ ରହୁଛନ୍ତି, ସେଠି ପିମ୍ପୁଡ଼ି ରହୁଛନ୍ତି। ତେଣୁ ଥାର୍ଡ଼ ହାଉସ୍ର ଘରର ମାଲିକ ଯିଏ ଅଛନ୍ତି, ଆପଣଙ୍କର ସେଇ ଥାର୍ଡ଼ ହାଉସ୍ର ଯେଉଁ ଗ୍ରହର ଯିଏ ମାଲିକ ଅଛନ୍ତି, ତାଙ୍କର ବାରରେ ଆପଣ ସେଇ ଜିନିଷଟାକୁ ଦାନ କରିଦେବେ, ଅତି ଶୁଭ ରହିବ। ଆଉ ଆପଣ ସୋସିଆଲ ମିଡ଼ିଆରେ ବହୁତ ନେମ୍ ଫେମ୍ ସହିତ ମନି ମଧ୍ୟ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।